ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଭାଦ୍ରବ ଶୁକ୍ଳପକ୍ଷ ଷଷ୍ଠୀ, ଦିନ 1:52 ପର୍ଯ୍ୟନ୍ତ, ତାପରେ ସପ୍ତମୀ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମହାଗ୍ରହ ଚନ୍ଦ୍ର ତୁଳା ରାଶିରେ ରହିବେ, ତାପରେ ବିଛା ରାଶିକୁ ଗମନ କରିବେ। ଦିନସାରା ଇନ୍ଦ୍ରଯୋଗ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ମୃତେ ଏକପାଦ ପୁଷ୍କର ଦୋଷ। ଦିବା 1:52 ପରେ ଦୁଇ ପାଦ ଓ ରାତ୍ରି 11:47 ଗତେ ଏକପାଦ ପୁଷ୍କର ଦୋଷ। ଦୋଷ ନିବାରଣ ପାଇଁ ଅନ୍ନାଦି ତିଲକାଞ୍ଚନ ଦାନ। ଗତ 3 ଦିନ ଧରି ମଙ୍ଗଳ ମହାଗ୍ରହଙ୍କର ଶୁଭାଶୁଭ ଆପଣମାନଙ୍କୁ ଅବଗତ କରାଯାଉଛି। ଆପଣମାନଙ୍କୁ କିପରି ଲାଗୁଛି ଏ ବିଷୟରେ କମେଣ୍ଟ ବକ୍ସରେ ଯାଇ ମତାମତ ଦେଲେ ଅତ୍ୟନ୍ତ ଆନନ୍ଦିତ ହେବି। କି ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ସେସବୁ ଜଣାଇଲେ ଆଗାମୀ ଦିନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ତେବେ ମଙ୍ଗଳ ମହାଗ୍ରହ ସଦାସର୍ବଦା ଅମଙ୍ଗଳ ନୁହନ୍ତି। ମଙ୍ଗଳ ଅବସ୍ଥାନ କିଛିଟା ଶୁଭଦାୟକ ମଧ୍ୟ ହୋଇଥାଏ। ବଳ, ବୀର୍ଯ୍ୟ ବା କାମ ଶକ୍ତିର ବୃଦ୍ଧି ହେବା ସହିତ ମନରେ ଉତ୍ସାହ, ତେଜ, ପରାକ୍ରମ ଶକ୍ତି ସହିତ ସାହସ ଥିବାର ମଧ୍ୟ ଦେଖାଯାଏ। ମଙ୍ଗଳ ଦୋଷଯୁକ୍ତ ଜାତକ ମଧ୍ୟ ଉତ୍ତମ ଦାମ୍ପତ୍ୟ ସୁଖ ପାଇବା ଓ ସନ୍ତୋଷଜନକ ପରିବାର ଓ ସମସ୍ତ ପ୍ରକାର ସୁଖ ପାଇବା ମଧ୍ୟ ଦେଖାଯାଇଛି। ଏହି ଦୋଷରେ ପ୍ରଭାବିତ ଜାତକ ମଧ୍ୟ ଉଚ୍ଚ ଅଧିକାରୀ, ସେନାଧ୍ୟକ୍ଷ, ବ୍ୟବସାୟୀ, ଡାକ୍ତର, ଓକିଲ, ପୁଲିସ ଅଫିସର ଇତ୍ୟାଦି ଅଛନ୍ତି, ଯେଉଁମାନଙ୍କ ଦାମ୍ପତ୍ୟ ସୁଖ ପାଇବା ସହିତ ସମସ୍ତ ସୁଖ ଶାନ୍ତି ବଜାୟ ରହିଛି। ସ୍ତ୍ରୀର ବୈଧବ୍ୟ ଯୋଗ ଓ ସ୍ୱାମୀର ବିଧୁର ଯୋଗ କେବଳ ମଙ୍ଗଳଙ୍କ ଦୋଷ ଯୋଗୁଁ ହୁଏ ତାହା ନୁହେଁ। ଏହାର ବିଚାର ପାଇଁ ଆୟୁ, ଅଷ୍ଟମ ସ୍ଥାନର ଗ୍ରହ ଏବଂ ଶନିଙ୍କର ଅବସ୍ଥାନ, ଅଷ୍ଟମ ସ୍ଥାନ ପ୍ରତି ଦୃଷ୍ଟି ରଖିଥିବା ପାପଗ୍ରହ ଇତ୍ୟାଦିର ବିଚାର ସହିତ ବିଧବା ଓ ବିଧୁର ଯୋଗ ମଧ୍ୟ ଦେଖିବା ଉଚିତ। ଅନେକ ସମୟରେ କିଛି ଅନଭିଜ୍ଞ ଓ ଜ୍ୟୋତିଷଶାସ୍ତ୍ରରେ ସ୍ୱଳ୍ପ ଜ୍ଞାନ ଥିବା ବ୍ୟକ୍ତି ମଙ୍ଗଳ ଦୋଷର ବିଚାର କରି ବର କନ୍ୟାକୁ ଭୟଭୀତ କରାଉଛନ୍ତି। ଏହା ଖୁବ୍ ନିନ୍ଦନୀୟ। ଏ ବିଷୟରେ କୌଣସି ମତାମତ ଦେବା ପୂର୍ବରୁ ଜାତକକୁ ଭଲ ଭାବରେ ବିଚାର କରିବା ଉଚିତ। ମଙ୍ଗଳଙ୍କ ଦୋଷ ଅନ୍ୟ ଶୁଭଗ୍ରହର ପ୍ରଭାବରେ ଖଣ୍ଡନ ହୋଇଥାଏ ଓ କେତେକ ସମୟରେ ମଙ୍ଗଳଙ୍କ ପ୍ରତିକାର ବିଧାନ ଦ୍ୱାରା ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହେବାର ଦେଖାଯାଏ। ତେଣୁ ଏପରି କ୍ଷେତ୍ରରେ ଅଭିଜ୍ଞ ଜ୍ୟୋତିଷୀଙ୍କ ପରାମର୍ଶ ନିଆଯାଇପାରେ। ତେବେ କେତେକ ଜାତକ ଗଣନା କରିବା ପରେ ଏହା ହିଁ ଦେଖାଯାଇଛି ଯେ ମଙ୍ଗଳଙ୍କ ସାମାନ୍ୟ ବାଧା ଥିଲେ ମଧ୍ୟ ବୈବାହିକ ଜୀବନରେ ଝଡ଼ଝଞ୍ଜା ଅବଶ୍ୟ ଆସୁଛି ଏବଂ ବିବାହ ସୁସମ୍ପନ୍ନ ବାଧା ମଧ୍ୟ ସୃଷ୍ଟି ହେଉଛି। ଯଦିଓ ଅନେକ ବ୍ୟବସ୍ଥା ରହିଛି ଏହି ଯୋଗର ଖଣ୍ଡନ ବା ଭଙ୍ଗ ପାଇଁ, ତେବେ ସାମାନ୍ୟ ଦୋଷଯୁକ୍ତ ହେଲେ ମଧ୍ୟ ଜାତକକୁ କିଛିଟା କଷ୍ଟ ସହିବାକୁ ପଡ଼ୁଛି। ତେଣୁ ଏପରି ସ୍ଥଳରେ ପ୍ରଥମରୁ ମଙ୍ଗଳଙ୍କର ଶାନ୍ତିକରଣ କରାଇ ନେବା ଉଚିତ। ମଙ୍ଗଳଙ୍କ ଶାନ୍ତିକରଣର ଉପାୟ: ମଙ୍ଗଳବାର ଗୁଡ଼ିକ ଅରୁଆ ଅନ୍ନ ଖାଇ ଉପବାସ, ରାତ୍ରି ବେଳା କିଛି ନ ଖାଇଲେ ଭଲ ବା ସୂର୍ଯ୍ୟାସ୍ତ ପୂର୍ବରୁ ସାମାନ୍ୟ ଆହାର। ଏହି ବାରରେ ମା ମଙ୍ଗଳା ବା ଶିବ ପାର୍ବତୀ ଦର୍ଶନ ଓ ଭିକ୍ଷୁକକୁ ଭୋଜନ ଦାନ କରିବା ଉଚିତ। ବିଧିବଦ୍ଧ ଭାବରେ ଅଭିଜ୍ଞ ପଣ୍ଡିତଙ୍କ ଦ୍ୱାରା ମଙ୍ଗଳ ମହାଗ୍ରହଙ୍କ ଶାନ୍ତିକରଣ ଯନ୍ତ୍ର ପ୍ରସ୍ତୁତ କରି ପିନ୍ଧିବା ଉଚିତ। ମନ୍ତ୍ର ରେଗୁଲାର କରିପାରିଲେ ଭଲ କଥା। ମଙ୍ଗଳ ଦୋଷ ଥିଲେ ଏହାର ରତ୍ନ ବା ଉପରତ୍ନ ଧାରଣ କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଶାନ୍ତି ହେବା ପରିବର୍ତ୍ତେ ଅଧିକ ଅଶାନ୍ତ ହେବା ଦେଖାଯାଇଛି। ଆଜି ରାହୁକାଳ ଦିବା 10:01 ଠାରୁ 11:31 ପର୍ଯ୍ୟନ୍ତ, କାଳବେଳା ଦିବା 1:17 ଠାରୁ 2:50 ପର୍ଯ୍ୟନ୍ତ, ଅମୃତବେଳା ଦିବା 8:51 ଗତେ 10ଟା ମଧ୍ୟରେ, ଦିବା 3:27 ଗତେ ସନ୍ଧ୍ୟା 5:06 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦିନଟି ଅଶାନ୍ତିରେ କଟିପାରେ। ମାନସିକ କ୍ଷେତ୍ରରେ ଦୁର୍ବଳ ଅନୁଭବ କରିପାରନ୍ତି। ବୃଷ, କର୍ମରେ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ଦିଗରୁ ଅଶାନ୍ତି ଅନୁଭବ କରିପାରନ୍ତି। ମିଥୁନ, ସୁଯୋଗ ଆସିଲେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ସଦୁପଯୋଗ କରିବା କଷ୍ଟକର ହୋଇପାରେ। କର୍କଟ, ପୂର୍ବାପେକ୍ଷା କିଛିଟା ପରିବର୍ତ୍ତନ ଅନୁଭବ କରିପାରନ୍ତି। କର୍ମରେ ତତ୍ପରତା ଆସିପାରେ। ସିଂହ, ସମୟ ଅନୁକୂଳ ରହିବା ପରି ମନେ ହୋଇପାରେ। କର୍ମରେ ଅଧିକ ଉତ୍ସାହ ପ୍ରଦର୍ଶନ କରିପାରନ୍ତି। କନ୍ୟା, ମନ ଓ ଶରୀର ସୁସ୍ଥ ରହିପାରେ। କର୍ମରେ ଅଗ୍ରଗତି ଆସିପାରେ। ତୁଳା, କିଛିଟା ଆଶ୍ୱସ୍ତ ଲାଭ କରିପାରିବେ। ମନ ପ୍ରଫୁଲ୍ଲ ରହିବାର ଆଶା କରାଯାଏ। ବିଛା, ସୁଖ ନିଦ୍ରାରେ ବ୍ୟାଘାତ ହେଲେ ମଧ୍ୟ କୌଣସି ଏକ କାରଣକୁ ନେଇ ଆଶ୍ୱସ୍ତ ଅନୁଭବ କରିପାରନ୍ତି। ଧନୁ, ଆଶା ଓ ବିଶ୍ୱାସ ନେଇ ଆଜି ଦିନଚର୍ଯ୍ୟା କରିପାରନ୍ତି। କର୍ମ ତତ୍ପରତା ବୃଦ୍ଧି ପାଇବ। ମକର, କିଛିଟା ଉନ୍ନତିରେ ଖୁସି ହୋଇପାରନ୍ତି। କର୍ମରେ କିଛି ସୁଯୋଗ ଆସିପାରେ। କୁମ୍ଭ, ସମୟ ଅନୁକୂଳ ରହି ଉନ୍ନତି ଦିଗରେ ଅଗ୍ରସର ହୋଇପାରିବେ। ମୀନ, ଦୁଶ୍ଚିନ୍ତା ଧୀରେ ଧୀରେ ଦୂର ହୋଇ ସ୍ୱାଭାବିକ ଅବସ୍ଥାକୁ ଆସିପାରନ୍ତି। କିଛିଟା ଆଶ୍ୱସ୍ତ ଅନୁଭବ କରିବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।